ବୋଉ, ଆଜି ଟିକେ ଉପମା ତରକାରୀ କରିବା ଖାଇବାକୁ ଇଚ୍ଛା ହଉଛି, ଟିକେ କରିଦଉନାହାନ୍ତି।
କରିବା, ଠିକ ଅଛି, ସବୁ ପରିବା ଅଛି, କରିଦବା, ଖାଇବା।
Thank you. ଉପମା କରିବା ପାଇଁ ଶୀତଦିନିଆ ପରିବା କୋବି, ବିନ୍ସ, ଗାଜରକୁ ଟିକେ ମୁଁ ଚୁନ ଚୁନ କରି କାଟିଦେଲି। ସେଥିରେ କିଛି ମଟର ଛୁଇଁ ମିଶେଇକି ଟମାଟୋ, ହେଙ୍ଗୁ, ପିଆଜ, ଭୁର୍ସଙ୍ଗ ପତ୍ର, ବତୁରା ହେଇଥିବା ବୁଟ ଡାଲି, ଅଦା କୋରାକୁ ମୁଁ କାଟି ଦେଇଥିଲି, ତାକୁ ନେଇଯାଇଥିଲି। ଦେନ୍ ତାପରେ ପ୍ୟାନ୍ ବସେଇକି ପ୍ୟାନ୍ ଗରମ ହେଲା ପରେ ସେଥିରେ କିଛି ରିଫାଇନ୍ ତେଲ ସହିତ ବାଦାମ ମଞ୍ଜି ପକେଇଥିଲି। ଦେନ୍ ବତୁରା ହେଇଥିବା ବୁଟ ଡାଲିକି ମଧ୍ୟ ପକେଇଥିଲି। ତାକୁ ଟିକେ ସଟେ କରିଦେଲା ପରେ ଦେନ୍ ମୁଁ ଜିରା କିଛି ପକେଇଥିଲି। ଜିରା ଏବଂ ଆମର ବାରିରେ ଥିବା କଞ୍ଚା ଲଙ୍କା ପକେଇକି ସେଥିରେ ଆମର ଚୁନ ଚୁନ କଟା ହେଇଥିବା ପିଆଜ ପକେଇଲି। ଦେନ୍ ଭୃସଙ୍ଗ ପତ୍ର ପକେଇଲି। ତାପରେ ଅଦା କୋରା ଟିକେ ପକେଇକି ତାକୁ ସଟେ କରିଦେଲି। ଟମାଟୋ କୋରା ପକେଇ ସାରିଲା ପରେ ଟିକେ ଆମର ଯେଉଁ ହେଙ୍ଗୁ ନେଇଥିଲି ତାକୁ ପକେଇକି ଆମର ଚୁନ ଚୁନ କଟା ହେଇଥିବା ପରିବା ସବୁ ନେଇକି ଦେନ୍ ଆମର ସୁଜି ଟିକେ ଭାଜି ଦେଇଥିଲି। ଦେନ୍ ଲୁଣ ପକେଇ ଦେଇକି ତାକୁ କଭର କରିଦେଇଥିଲି ଟିକେ ସିଝିବା ପର୍ଯ୍ୟନ୍ତ। ତାପରେ ତାକୁ କାଢ଼ିକି ଟିକେ ଚିନି ପକେଇ ଦେଇଥିଲି। ଚିନି ପକେଇଲେ ସେ ଟିକେ କ୍ରଞ୍ଚିନେସ୍ ରହିବ। ତାପରେ କିଛି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସେ ଟିକେ ଫୁଟିଗଲା ପରେ ଏଇ ଭଜା ହେଇଥିବା ସୁଜିକୁ ତା ଉପରେ ଦେଇକି ତାକୁ ଆମେ ମିକ୍ସ କରିଥିଲେ। ମିକ୍ସ କଲା ପରେ ଦେନ୍ ତାକୁ ଆମର ତାର ଟେମ୍ପରେଚର କମେଇ ଦେଇକି ତାକୁ ସ୍ଲୋରେ ଛାଡ଼ି ଦେଇଥିଲି। ଟିକେ ସେ ପାଣି ପିଇଗଲା ପରେ ସୁଜି ପୁରା ବେଶୀ ଶୁଖା ହେଇନଥିବ କି ବେଶୀ ବି କାଠୁଆ ହେଇନଥିବ, ସେମିତି ଟିକେ ରଖିକି ଦେନ୍ ସର୍ଭ କରିଦେଇଥିଲି ବୁଟ ତରକାରୀ ସହିତ। ଙ୍କ ହାତ ତିଆରି ଉପମା ଆସନ୍ତୁ ଟେଷ୍ଟ କରିବା।
ଉପମା କେମିତି ହେଇଛି?
ସୁପର ଉପମା ତରକାରୀ ଦିଟାକ ବଢିଆ ହେଇଛି।
ଆଉ ପେଟେ ଖାଇଦିଅ।